କାଲି ଆମେ ଡିସ୍କସ୍ କରିଥିଲେ ଗୋ।
Yeah.
Okay, ଆଜି କମ୍ ରେ ଦେଖିବା। କମ୍ ରେ କୋଉ କୋଉ ୱାର୍ଡ ଆସିଛି? ଫାର୍ଷ୍ଟ ଇମ୍ପେରେଟିଭ ସେଣ୍ଟେନ୍ସ ଦେଖିବା। ଓକେ, ଏଠିକି ଆସ। ଏଠିକି
ଆସ।
ଆସ।
Come.
Come. Come here. Come here. Okay.
Yes.
ଆଚ୍ଛା, ପାଖକୁ ଆସ।
ଆସ।
Come close. Okay. ତଳକୁ ଆସ।
Go, come down.
ଆସ। Come
down.
Down. Okay.
Yes.
ତାପରେ ଆଗକୁ ଆସ। Come ahead. ଆଗକୁ ଆସ, come ahead. ସାମ୍ନାକୁ ଆସ। ସାମ୍ନାକୁ ଆସ। Come near. ଦେଖ, କଣ କଣ ଆସୁଛି? ସାମ୍ନାକୁ ଆସ।
Come near.
Okay, ତାପରେ ସ୍କୁଲକୁ ଆସ।
Come to school.
ଆସ। Yes, come to
School.
School. ହେଲା, ତାପରେ ଆଉ କଣ ରହିଲା? ଆଗକୁ ଆସ ଥିଲା, ସାମ୍ନାକୁ ଆସ, ସାମନାକୁ ଆସ। ହେଲା, ସାମ୍ନାକୁ ଆସ, କମ୍ ନିୟର। ତାପରେ ସ୍କୁଲକୁ ଆସ, କମ୍ ଟୁ ସ୍କୁଲ। ନାଇଁ କି? କମ୍ ଟୁ ସ୍କୁଲ, ସ୍କୁଲ ଜାଗାରେ come to house. Okay, come to playground use କରିପାରିବ। ଓକେ, ଆସିବା ହେଲା। ଏଠିକି ଆସ, କମ୍ here. କମ୍ ବୋଲେ କଣ? ଆସିବା। ଏଠିକି କହିଲେ here, କମ୍ here. ଆଚ୍ଛା, ପାଖକୁ ଆସ, କମ୍ କ୍ଲୋଜ। ଏଠିକି ଆଉ ପାଖକୁ ଭିତରେ ଫରକ ଅଛି ନା ନାଇଁ? ଅଛି। ହେଲା, ଆସିବା କମ୍, କ୍ଲୋଜ ବୋଲେ ପାଖକୁ। ତଳକୁ ଆସ, କମ୍ ଡାଉନ।
Come down.
ହେଲା, ଡାଉନ ମାନେ କଣ? ତଳକୁ। ଆଗକୁ ଆସ, କମ୍ ଆହେଡ। ଆଗକୁ ଆସ। ଓକେ, ଆହେଡ ମାନେ କଣ? ଆଗକୁ। ସାମ୍ନାକୁ ଆସ, କମ୍ ନିୟର। ବୁଝିପାରିଲ? ନିୟର ମାନେ କଣ? ସାମ୍ନା। ଓକେ, ସାମ୍ନାକୁ ଆସ, କମ୍ ନିୟର। ତାପରେ ସ୍କୁଲକୁ ଆସ, କମ୍ ଟୁ ସ୍କୁଲ। କଣ? କମ୍ ଟୁ ସ୍କୁଲ। ସ୍କୁଲକୁ ଆସ, କମ୍ ଟୁ ସ୍କୁଲ। ଓକେ, ପଡ଼ିଆକୁ ଆସ, କମ୍ ଟୁ ଫିଲ୍ଡ। ଘରକୁ ଆସ, କମ୍ ଟୁ ହାଉସ। ଓକେ, ସିଧା ଆସ, କମ୍ ଷ୍ଟ୍ରେଟ୍। ସିଧା ବୋଲେ କଣ? ଷ୍ଟ୍ରେଟ୍। କମ୍ ଷ୍ଟ୍ରେଟ୍, ସିଧା ଆସ। ଆଚ୍ଛା, ବର୍ତ୍ତମାନ ପ୍ରୋନାଉନ ବସେଇବା। ହେଲା, ପ୍ରୋନାଉନ କଣ କଣ? ପ୍ରୋନାଉନ ବୋଲେ କଣ? ପ୍ରୋନାଉନ ବୋଲେ କଣ? ହି, ସି, ହେଲା, ଇଟ୍, ଆକୁ ପ୍ରୋନାଉନ କୁହାଯାଏ। ଓକେ, ଦେ ଇତ୍ୟାଦି। ଆଚ୍ଛା, ସେ ଏଠିକି ଆସେ। ଆସଟା କଣ ଅଛି? ଆସେ କରିବା, ଆସକୁ ଆସେ କରିବା। ସେ ଏଠିକି ଆସେ, ହି ଲାଗିବ। ଓକେ, He comes here. ବୁଝିଲା? ସେ ଏଠିକି ଆସେ, he comes here. ସେ ପାଖକୁ ଆସେ, ସେ ଲେଖ। ତାପରେ ପାଖକୁ ଆସ ହେଇଛି, ଆସେ କର, ଆସେ। He comes close. ହେଲା, ଟିକେ ଲାଗିକି ରହିଯାଉଛି, ତମେ ଭଲ ବୁଝ। ତାପରେ ସେ ତଳକୁ ଆସେ, ସେ କର। ସେ ତଳକୁ ଆସ ହେଇଛି, ସହକଲି ଭାବ ଆସେ। ସେ ତଳକୁ ଆସେ, he comes down. କଣ ଲେଖା ହେଲା? ସେ ତଳକୁ ଆସେ, he comes down.
He comes Down.
Next, ସେ ଆଗକୁ ଆସେ। ସେ ଆଗକୁ ଆସେ। He comes ahead. ସେ ଆଗକୁ ଆସେ। He comes ahead. Okay. ତାପରେ ସେ ସାମ୍ନାକୁ ଆସେ। ଆସେ କର। He
comes near.
ହେଲା, ଟିକେ ଲାଗିକି ରହୁଛି, ତମେ ସ୍ପେସ୍ ଦେଇକି ଲେଖିବ। ଓକେ। ସେ ସାମ୍ନାକୁ ଆସେ। He comes near. ସେ ସ୍କୁଲକୁ ଆସେ। He comes to school. Come ଅଛି, comes କର। He comes to school. ତାପରେ ସେ ସିଧା ଆସେ। He comes straight. Straight ମାନେ କଣ? ସିଧା। ସେ ସିଧା ଆସେ। He comes straight. Okay. ସେ ର ସରିଲା। ସେ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କମ୍ସ, କମ୍ସ, କମ୍ସ ୟୁଜ ହେଲା। ବୁଝିଲା? ବର୍ତ୍ତମାନ ଥାର୍ଡ ପର୍ସନ ପ୍ଲୁରାଲ କୁ ଯିବା। ଥାର୍ଡ ପର୍ସନ ପ୍ଲୁରାଲ କଣ? ସେମାନେ। ଠିକ ଅଛି? ଆଚ୍ଛା, ଆମେ ଲେଖିବା ଏଠି ସେଟାକୁ ପୁରା ଉଠେଇଦେବା, ହେଲା? ସବୁ ଯାକ ସେମାନେ ସେମାନେ କରିବା। ତ ସେମାନେ, ସେମାନେ ଏଠିକି ଆସେ ହେଇଛି, ଆସନ୍ତି କରିବା। ଓକେ, କର। ସେମାନେ ଏଠିକି ଆସନ୍ତି। ତ କଣ ହବ? ଦେ, ଦେ ଲେଖ। ଦେ କମ୍ ଜାଗାରେ କମ୍ ହବ। They come here. ହେଲା? ସେମାନେ ଏଠିକି ଆସନ୍ତି। They come here. ତାପରେ ସେମାନେ ପାଖକୁ ଆସେ ହେଇଛି, ଆସନ୍ତି କର। ଆସନ୍ତି। ଓକେ, ଲିଭେଇ ଦିଅ, ତାପରେ ଏଡିଟ କର। They come close. They ଲେଖ, ତାପରେ come close. They come close. ସେମାନେ ପାଖକୁ ଆସନ୍ତି। They come close. Okay. ତଳକୁ ଆସେ ହେଇଛି, କଣ ଲେଖିବା? ସେମାନେ ତଳକୁ ଆସନ୍ତି। ଆସନ୍ତି। ହିଟାକୁ ଲିଭ, ଲିଭେଇ ଦିଅ। ହିଟାକୁ ଲିଭେଇ ଦିଅ। ତାପରେ ଲେଖ, ହି ଜାଗାରେ ଦେ କମ୍ ହେଇଛି, କମ୍ କର। ଏସ୍ ଟାକୁ ଲିଭେଇ ଦିଅ। ସେମାନେ ତଳକୁ ଆସନ୍ତି। They come down. Okay. ସେମାନେ ତଳକୁ ଆସନ୍ତି। They come down. ତାପରେ ସେମାନେ ଆଗକୁ ଆସନ୍ତି। ଆସନ୍ତି କଣ ଲେଖିବା? ଦେ କମ୍ ଅଛି, କମ୍ କର। They come ahead. ହେଲା? ସେମାନେ ଆଗକୁ ଆସନ୍ତି। They come ahead. ତାପରେ ନେକ୍ସଟ, ସେମାନେ ସାମ୍ନାକୁ ଆସନ୍ତି। ଆସେଟାକୁ ଲିଭେଇ ଦିଅ, ଆସନ୍ତି କର। ସେମାନେ ସାମ୍ନାକୁ ଆସନ୍ତି। ହି ଉଠେଇ ଦିଅ, ଦେ ଲେଖ। They come near. S ଉଠେଇ ଦିଅ, COME। ସେମାନେ ସାମ୍ନାକୁ ଆସନ୍ତି। They come near. ଠିକ ଅଛି। ନେକ୍ସଟ, ସେମାନେ ସ୍କୁଲକୁ ଆସନ୍ତି। ଓକେ, ଆସନ୍ତି କର। ଆସନ୍ତି। ହି ଉଠେଇ ଦିଅ, ଲେଖ ଦେ। ଦେ କମ୍ ଅଛି, କମ୍ କର। They come to school. ସେମାନେ ସ୍କୁଲକୁ ଆସନ୍ତି। They come to school. ହେଲା? ସବୁ ଯେତିକି କମ୍ ଅଛି, ସବୁ କମ୍ କମ୍ ହବ ଥାର୍ଡ ପର୍ସନ ପ୍ଲୁରାଲ ପାଇଁ। ହେଲା? ତ ସେମାନେ ପୁଣି ଲାଷ୍ଟ, ସେମାନେ ସିଧା ଆସନ୍ତି। ଆସନ୍ତି। ହି ଉଠେଇ ଦିଅ, ଲେଖ ଦେ। They come. S ଉଡେଇ ଦିଅ, ହେଲା? ଏସ୍ ଟାକୁ ଉଠେଇ ଦିଅ। ସେମାନେ ସିଧା ଆସନ୍ତି। They come straight. They come straight. ସେମାନେ ସିଧା ଆସନ୍ତି। ଓକେ, ସେମାନେ ସରିଲା। Okay, present
Simple.
Progressive, present progressive, simple present simple ବୋଲେ ମୁଁ ଯାଏ ବୋଲି କହୁଥିଲେ କି ନାଇଁ?
Yes.
ମୁଁ ଯାଏ ବୋଲି କହିଲେ କଣ ଲେଖୁଥିଲେ? I go ଲେଖୁଥିଲେ। ମୁଁ ଯାଉଛି, ଉଛି ହେଲା, ବୁଝିପାରୁଛ ନା ନାଇଁ? ଏଇ ବାକ୍ୟର ଶେଷରେ ଉଛି ହେଲା, ଉ ଅଛୁ, ଉ ଅଛି, ହଁ, ଉ ଅଛନ୍ତି ହେଲା, ଇତ୍ୟାଦି ବ୍ୟବହାର ହବ। ଏ ବାକ୍ୟର ଶେଷରେ ଲାଗିବ। ଠିକ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ମୁଁ ଯାଉ ଅଛି। ମୁଁ ଯାଉଅଛି। ମୁଁ ଯାଏ ବୋଲି କଣ କହୁଥିଲେ? I go. ମୁଁ ଯାଉଅଛି, I am. ହେଲା, I am Going.
Going.
Okay, ମୁଁ ଯାଉଅଛି ହେଲା। ତାପରେ ଆମ୍ଭେମାନେ, ଆମ୍ଭେମାନେ ଯାଉ ଅଛୁ ହେଲା, we are going. ତୁମ୍ଭେମାନେ, ଓକେ, ଯାଉ ଅଛ, you are going. Okay, next.
You are.
ସେମାନେ ଯାଉଛନ୍ତି ବା ଯାଉଅଛନ୍ତି। They are going. They ବହୁବଚନ ଆର ଲାଗୁଛି, ଦେଖୁଛ?
They are going.
Going. ଆଚ୍ଛା, is କୋଉଠି ଲାଗିବ? ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ। ଓକେ, ସେ ଯାଉ ଅଛି।
He is going.
ଆସିଲା। He is Going.
Going.
Very good. He is Going.
Going.
ସେ ଯାଉଅଛି। ଭଲ ଦେଖ, ମୁଁ, ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ସେ। ମୁଁ ପାଖରେ ଆର୍ ଲାଗିବ, I ପାଖରେ ଆର୍ ଲାଗିବ, ବୁଝିଲା କି ନାଇଁ? ଆମ୍ଭେମାନେ ଯାଉଅଛୁ, we ପାଖରେ ଆର୍ ଲାଗିବ। ତୁମ୍ଭେମାନେ ଯାଉଅଛ, you ପାଖରେ ଆର୍ ଲାଗିବ, ତାପରେ ଗୋଇଂ। ସେମାନେ ଯାଉଛନ୍ତି, ଦେ ପାଖରେ ଆର୍ ଲାଗିବ, ତାପରେ ଗୋଇଂ। ସେ ଯାଉଅଛି, ହି ପାଖରେ is ଲାଗିବ। ଫରକ ବୁଝୁଛ ତ? ଏଇଭଳିଆ ହବ। ଠିକ ଅଛି?